କୁତୁବ ମିନାର କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଫିରୋଜ ଶାହା ତୁଗଲକ, ଶେର ଶାହା ସୁରି ଏବଂ ସିକନ୍ଦର ଲୋଦି ପରି ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଦିଲ୍ଲୀର ମେହେରୁଲିରେ ଅବସ୍ଥିତ। ପ୍ରତିବର୍ଷ ଭାରତ ତଥା ବିଶ୍ୱର ପ୍ରାୟ 30ରୁ 40 ଲକ୍ଷ ପର୍ଯ୍ୟଟକ ଏଠାକୁ ଆସନ୍ତି। ମାତ୍ର ଏହାକୁ କେବଳ ବାହାରୁ ଦେଖିବାକୁ ଅନୁମତି ଅଛି। ଆପଣ କୁତବ ମିନାର ଭିତରକୁ ଯାଇପାରିବେ ନାହିଁ। କାହାକୁ ଏହା ଭିତରକୁ ଯିବାକୁ ଅନୁମତି ମିଳେ ନାହିଁ। ତେବେ ଆଜକୁ ପ୍ରାୟ 43 ବର୍ଷ ପୂର୍ବେ ସମସ୍ତଙ୍କୁ ଏହା ଭିତରକୁ ଯିବାକୁ ଅନୁମତି ଦିଆଯାଉଥିଲା। ମାତ୍ର ଏବେ ଏହାକୁ କେବଳ ବାହାରୁ ଦେଖିବାକୁ ଅନୁମତି ଅଛି। 1981 ଡିସେମ୍ବର 4ରେ କୁତୁବ ମିନାର ପରିଦର୍ଶନ ପାଇଁ ଅନେକ ପର୍ଯ୍ୟଟକ ଆସିଥିଲେ। ହଠାତ୍ ଏହା ଭିତରୁ କେବଳ ଚିତ୍କାର ଶୁଭାଗଲା। ସକାଳ ପ୍ରାୟ 11ଟା ବେଳେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ହଠାତ୍ ଟାୱାର ଭିତରେ ଥିବା ଲାଇଟ୍ ବନ୍ଦ ହୋଇଗଲା। ଏହି ସମୟ ମଧ୍ୟରେ କୁତୁବ ମିନାର ଭିତରେ ପ୍ରାୟ 500 ଲୋକ ଥିଲେ। କୁତୁବ ମିନାର ଧସୁଥିବା ଲୋକ ଚିତ୍କାର କରିବାକୁ ଲାଗିଲେ। ଲୋକମାନେ ଏଥିରୁ ବାହାରିବାକୁ ଚେଷ୍ଟା କରିବାକୁ ଲାଗିଲେ। ଦଳା ଚକଟାରେ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ତେବେ ଖବର କାଗଜ ହିନ୍ଦୁସ୍ତାନ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରି କହିଥିଲା ଯେ ଏହି ଦଳା ଚକଟାରେ ପ୍ରାୟ 45 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 21 ଜଣ ଆହତ ହୋଇଥିଲେ। ସେହିଦିନଠାରୁ କୁତୁବ ମିନାରର ଭିତରକୁ ପର୍ଯ୍ୟଟକଙ୍କୁ ଯିବାକୁ ଅନୁମତି ଦିଆଯାଉନାହିଁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।